ସୀମାରେ ଦାଦାଗିରି ଦେଖାଇବା ପରେ ନରମିଲା ଚୀନ। ଚାଇନିଜ୍ ରାଷ୍ଟ୍ରଦୂତ କହିଲେ କଥାବାର୍ତ୍ତା ମାଧ୍ୟମରେ ହେବ ସମାଧାନ। ପଛକୁ ହଟିଲା ନେପାଳ। ଭାରତର ଜାଗାକୁ ନିଜ ମାନଚିତ୍ରରେ ଦର୍ଶାଇବା ପ୍ରସ୍ତାବ ସଂସଦରେ ସ୍ଥଗିତ। ସେପଟେ ଟ୍ରମ୍ପ ଦେଲେ ମଧ୍ୟସ୍ଥତାର ପ୍ରସ୍ତାବ। କରୋନା ମହାମାରୀ ଭିତରେ ମହାରାଷ୍ଟ୍ରରେ ମେଣ୍ଟ ରାଜନୀତିରେ ଟ୍ୱିଷ୍ଟ। ରାହୁଲଙ୍କ ମନ୍ତବ୍ୟ ପରେ ମେଣ୍ଟ ଦଳକୁ ନେଇ ବୈଠକ କଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଆଦିତ୍ୟ ଠାକରେଙ୍କ ସହିତ କଥା ହେଲେ ରାହୁଲ। ଥମିବାର ନାଁ ନେଉନାହିଁ ମହାମାରୀ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4337। 24 ଘଣ୍ଟାରେ ଗଲା 170 ଜୀବନ। ଦିନକରେ 6337 ପଜିଟିଭ ସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,51,000ରୁ ଅଧିକ। ମେ 31 ତାରିଖରେ ଲକଡାଉନ 4.0 ସରିବା ପରେ କ'ଣ ହେବ ରାଜ୍ୟଗୁଡ଼ିକ ଉପରେ ନିଷ୍ପତ୍ତି ଛାଡ଼ିପାରନ୍ତି କେନ୍ଦ୍ର ସରକାର। ସେପଟେ ଧାର୍ମିକ ସ୍ଥଳଗୁଡ଼ିକରୁ କଟକଣା ପ୍ରତ୍ୟାହାର କରିବାକୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। ଭାରତର ବଳ ବଢ଼ାଇବ ଫ୍ଲାଇଂ ବୁଲେଟ୍। ବାୟୁସେନାରେ ସାମିଲ ହେଲା ଯୁଦ୍ଧ ବିମାନ ତେଜସର ଦ୍ୱିତୀୟ ସ୍କ୍ୱାଡ୍ରନ। ତାମିଲନାଡୁର ସୁଲୁର ଏୟାରବେସ୍ରେ ନିଜେ ତେଜସ୍ ଉଡ଼ାଇଲେ ଏୟାର ଚିଫ୍ ମାର୍ଶାଲ ଭଦୌରିଆ।